ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ମୁଁ ଗୋଟେ ପୁଣି ସେଇ ବାହାଘର ଉପରେ, କାରଣ ଆଜି ମୋ ଭାଇନା ତାଙ୍କ ଭାଇଙ୍କ ବାହାଘର। ଆମେ ଯିବୁ ଭାଇ ହେରିକା ସବୁ। କେମିତି କ'ଣ ଏନ୍ଜୟ କଲୁ ଆପଣଙ୍କୁ ଦେଖେଇବି। ତାହେଲେ ଆସନ୍ତୁ ଏବେ ଯିବା, ଆମେ ଡାଇରେକ୍ଟ ଯିବା ସେ ଗୋଟେ ଡାକ୍ସନ ଢାବାଟିକୁ। ସେଠି ଆମେ ଯିବା ଯେଉଁଟାକି ଫେମସ୍ ଆମର ଏଇଠି। ତାପରେ ବାହାରି ଯିବା। ତାହେଲେ ନିଶ୍ଚିନ୍ତ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଯିବା।
ଆମେ ବର୍ତ୍ତମାନ ମୁନା ଭାଇଙ୍କ ଢାବାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଭାଇ ହେରିକା ସବୁ ଆଜି ଆସିଛୁ ଆମେ ଖାଇବା ପାଇଁ। ଏଠି କେମିତି କ'ଣ ସବୁ ଟେଷ୍ଟ ଅଛି, ଆପଣମାନେ ନିହାତି ଥରେ ଆସିବେ। ଇଏ ଦେଖନ୍ତୁ ଖାସି ମୁଣ୍ଡ, ଏଇଟା ଚିକେନ୍ ପକୋଡ଼ା, ଆଉ କିଛି ସବୁ ଲଗା ହେଇଛି। ଭାଇ, ବଡ଼ ଭାଇ, ଇଏ ସାନ ଭାଇ, ଇଏ ବଡ଼ ଭାଇ। ଆଉ ଆଜି ଗୋଟେ ବାହାଘର ଯାଉଛୁ, ଭାଇନାଙ୍କ ତାଙ୍କ ଭାଇଙ୍କର ମ୍ୟାରେଜ୍ ଅଛି। ତ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି ପୁରା ଫୁଲ୍ ଲାଇଭ୍ କେମିତି କ'ଣ ହେଉଛି ସବୁ। ଏ ଭାଇକି ଟିକେ ଭଲ କି ଦେଖନ୍ତୁ, ଖାଲି ରାଚୁ ରାଚୁ ହିଁ ଖାଇଯାଉଛନ୍ତି। ଭାଇ, କ'ଣ କୁହ ଟିକେ, କେମିତି କ'ଣ ମୁନା ଭାଇଙ୍କ ଢାବାରେ ସବୁ ଲାଗେ ସ୍ପେଶିଆଲ? ଭାଇ, ମୁନା ଭାଇଙ୍କ ଢାବାରେ କେମିତି କ'ଣ ସବୁ?
ମୁନା ଢାବାରେ ଖାସି ମୁଣ୍ଡ ସ୍ପେଶିଆଲ।
ଖାସି ମୁଣ୍ଡ ସ୍ପେଶିଆଲ।
ଚିକେନ ପକୋଡ଼ା, ଚିକେନ।
ଚିଲି ଚିକେନ, ଚିକେନ ପକୋଡ଼ା।
ଆମେ ତାଙ୍କର ନିତିଦିନିଆ କଷ୍ଟମର।
ସବୁବେଳେ ଭାଇ ଆସନ୍ତି ଏଠିକି।
ଆମେ ସବୁ ଏଇଠି ଯେତିକ ବସିଛୁ ସମସ୍ତେ ଖାଇବା ପ୍ରେମୀ।
ସମସ୍ତେ ଖାଇବା ପ୍ରେମୀ। ଭାଇ ଆଜି ତାଙ୍କ ତରଫରୁ ଗୋଟେ ଟିପ୍ସ ଦେଇଛନ୍ତି, ତ ଆମେ ଆଜି ଆସିଛୁ ଏଠିକି। ତ ନିଶ୍ଚିନ୍ତ ଥରେ ଆସିବେ ମୁନା ଭାଇ ଢାବା। ଆପଣ ଆସିବେ, ଯେଉଁ ଆମର ଅଛି Indian petrol pump, Bharat petrol pump ନା କ'ଣ ଏଇଟା ଆମର ଅଛି ଗୋଟେ, ସେ ପାଖାପାଖି ଆପଣ ପାଇଯିବେ ମୁନା ଭାଇଙ୍କ ଢାବା, ରେଲୱେ ବ୍ରିଜ୍ ସାଇଡ଼୍ରେ।
ଚାମଚ। ମସଲା ଟିକେ ଭଲ
ଥରେ ଆସିବେ, କହିବେ। ଇଏ ଆସିଗଲା ଚଣା
ପାପଡ଼, ପାପଡ଼, ପାପଡ଼।
ଇଏ ସବୁ ଏଇଟା ହେଇକି ହାତ ମାରିଯିବ।
ପାମ୍ପଡ଼ ତିନି ଚାରିଟା କେତେ ଦିନରେ ଆମକୁ।
ଚଣା ଡ୍ରାଏ କେମିତି ଲାଗୁଛି କୁହ? ଭଲ ଲାଗୁଛି? ପୁରା ଟେଷ୍ଟ ଅଛି ତ? ଭାଇ, ଖାସି ମୁଣ୍ଡ କେମିତି ଅଛି? ପୁରା ବୋବାଲ। ଆଉ ଚିକେନ୍ ପକୋଡ଼ା? ତାହେଲେ ଆପଣ ଦେଖିଲେ, ସବୁ ଭାଇମାନେ ରିଭ୍ୟୁ ଦେଇଦେଲେ। ତ ନିଶ୍ଚିନ୍ତ ଏଠିକି ଆସିବେ, ଟ୍ରାଏ କରିବେ ଆଉ କହିବେ ମୁନା ଭାଇଙ୍କ ଢାବାରେ କେମିତି କ'ଣ ଲାଗେ। ପୁଅ, ହାଏ କରିଦିଅ, ହାଏ କରିଦିଅ ବ୍ଲଗ୍ରେ। ନିଶ୍ଚିନ୍ତ ଆସିବେ, ଟ୍ରାଏ କରିବେ ଆଉ କହିବେ କେମିତି କ'ଣ ଲାଗୁଛି।
ମୁନା ଢାବାଙ୍କ ଆଡ୍ରେସଟା ଦେଇଦିଅ।
ମୁନା ଭାଇଙ୍କ ଢାବା ଆଡ୍ରେସଟା ଆମର ହେଲା
କାମାକ୍ଷାନଗର ରେକୁଳା ମଝି ରେଲୱେ ବ୍ରିଜ ସାଇଡ଼ରେ।
କାମାକ୍ଷାନଗର ରେକୁଳା ବ୍ରିଜ୍ ମଝିରେ ଆପଣ ପାଇଯିବେ। ଦେଖିଦେବେ, ଲେଖା ହେଇଥିବ। କ'ଣ ଢାବାଟା ନା? ସାଇ ଅନୁପମ ଢାବା। ଆପଣ ଆସିକି ପହଞ୍ଚିବେ, ନିଶ୍ଚିନ୍ତ ଏନ୍ଜୟ କରିବେ। ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ, ନିଶ୍ଚିନ୍ତ ଏଠିକି ଆସିବେ ଆଉ ଟ୍ରାଏ କରିକି କହିବେ କେମିତି ଲାଗୁଛି। ଏ ଭାଇ କ'ଣ ଭାଇ ହସୁଛୁ? କେମିତି କ'ଣ ଖୋଲା ରହୁଛି ଢାବା?
ଢାବା 7ଟାରୁ ଖୋଲା ରହୁଛି, ରାତି 12 ପର୍ଯ୍ୟନ୍ତ।
7ଟାରୁ 12ଟା ପର୍ଯ୍ୟନ୍ତ ଭାଇ କହିଲେ ଖୋଲା ରହୁଛି। ଯେତେବେଳେ ଆପଣ ଆସିବେ, ଏଠି ଆରାମସେ ଖାଇ ପିଇକି ଯିବେ। ଫ୍ୟାମିଲି ଆସନ୍ତୁ, ଫ୍ରେଣ୍ଡସ୍ ଆସନ୍ତୁ, ନିଶ୍ଚିନ୍ତ ଏଠିକି ଆସିବେ ଆଉ ସବୁ ଖାଇବା ବହୁତ ଟେଷ୍ଟ, ଏତିକି ଗ୍ୟାରେଣ୍ଟି ମୁଁ ଦେବି। ଇଏ ଭାଇ ହେଲେ ଓନର୍, ଭାଇ ହେଲେ ଢାବାର ଓନର୍। ଆଉ ଯେତେବେଳେ ଆପଣ ଆସିବେ, ଅର୍ଡ଼ର ବି ଯାହା ଦେବେ, କଲ୍ କରିନେବେ, ପାଇଯିବେ ଆପଣ ଆରାମସେ।
ଶସ୍ତା, ସୁନ୍ଦର, ସୁଲଭ ମୂଲ୍ୟରେ ବଢ଼ିଆ ଖାଦ୍ୟ ଖାଇକିନା ଆପଣ ଏଇ ଢାବାରେ ରହିଲେ, ସାଇ ଅନୁପମ ହୋଟେଲ, କାମାକ୍ଷାନଗର ରେକୁଳା ମଝିରେ ରେଲୱେ ସାଇଡ଼ରେ।
ନିଶ୍ଚିନ୍ତ ଥରେ ଆସିବେ ଆଉ ନିଶ୍ଚିନ୍ତ ଥରେ ଆସିବେ ଆଉ ଟେଷ୍ଟ କରିବେ।
ପଡ଼ିବ। ଡାହାଣ ପଟେ, କାମାକ୍ଷାନଗର ପଟୁ ଆସିଲେ ବାମ ପଟେ।
କାମାକ୍ଷାନଗରକୁ ଆସିବେ, ନିଶ୍ଚିନ୍ତ ଏଇ ଜାଗାଟା ଆପଣ ପାଇଯିବେ।
ଖାଇବା ଦିଅ। ତାର ଚିଲି ଚିକେନ ଦିଅ, ନାନ୍ ଦିଅ।
ଇଏ ବର୍ତ୍ତମାନ ଚଣା ଡ୍ରାଏ ଦେଖିପାରୁଥିବେ, ଟେଷ୍ଟି।
ତୋର ତୋର ଚିଲି କୋବି, ଚିଲି ପନିର, ଚିଲି ପନିର ଦିଅ ଗୋଟେ ହାଫ୍ ତାଙ୍କ ଦୁଇ ଜଣଙ୍କୁ ଦେଇଦିଅ। ତାଙ୍କର ଆଗ ଟୋଟାଲ କରିବନି ମାଛ ମୁଁ ତାଙ୍କର ଆଉ ତୋର ଅଛି।
ଆମର ଅର୍ଡ଼ର ଚାଲିଛି ସବୁ, ଛତୁ, ଚିଲି ଚିକେନ୍ ଆଉ ସବୁ ମଗା ହେଇଛି। ସବୁ ଆସିଯିବ, ଅର୍ଡ଼ର ପହଞ୍ଚିଯିବ।
ଆମେ ଚିଲି ଚିକେନ ବି ହାଫ୍ ଖାଇବୁ, ଦୁଇ ଜଣଙ୍କର ହାଫ୍, ଆଉ ଅଣ୍ଡା ଚକୋଲେଟ୍ ଆମ ଦୁଇ ଜଣ ଦେଇଦେବ।
ତିନି ହାଫ ଜାଗା ଚିଲି ଚିକେନ, ଚିଲି ପନିର 2 ହାଫ, ତାପରେ ମାଛ ଆଉ ଛତୁ।
ତୋର ଆସ ଆଉ ସେକେଣ୍ଡ।
ପାପଡ଼ ଦି ତିନିଟା ଭାଇ ପଠା।
ଆସିଗଲା ଚିଲି ଚିକେନ, ଚିଲି ଚିକେନ, ରୁଟି, ଛତୁ ପନିର।
ଏଇଟା ପନିର କର।
ଆମର ଚିଲି ଚିକେନ, ମୁଁ ରୁଟି ଦବନି, ଆମ ତ ଅଣ୍ଡା ଚକୋଲେଟ୍ ଦିଟା ଦବ ଭାଇ।
ସମୁଦାୟ।
ଏଟା ସିଏ ରୁଟି ଖାଇବ।
ଏଇଥିରୁ ତମ କଥାରୁ ନେଇଯିବ ଆଉ।
ଇଏ ଆସିଯାଇଛି ଛତୁ ପନିର, ଚିଲି ପନିର, ରୁଟି। ଭାଇ, ଫ୍ୟାନ୍ଟା ଟିକେ ବନ୍ଦ କର। ମାଛ ଫ୍ରାଏ ଆଉ ରୁଟି, ପିଆଜ। ଭାଇ, ଏଇଟା କ'ଣ ତମର? ଭାଇ, ଏଇଟା କ'ଣ?
ଚିଲି ପନିର।
ଚିଲି ପନିର। ଏଇଟା ମୋର ଗୋଟେ, ମୁଁ ମଗେଇଛି ଚିଲି ଚିକେନ୍ ଆଉ ରୁଟି। ଭାଇ, ଏଇଟା କ'ଣ ମଗେଇଛନ୍ତି?
ଚିଲି ଚିକେନ।
ଭାଇ ମଗେଇଛନ୍ତି ଚିଲି ଚିକେନକୁ ରୁଟି। ଇଏ ମୋ ସାଙ୍ଗ ବହୁତ ଲାଜ କରେ, ଦେଖୁଛ, ମୁହଁ ବି ଇଆଡ଼େ କରୁନି ଟିକେ।
ଯଦି ଗୁଆକୁ ଲଗଉନି ତ ପୁଣି ବିଜେଡି।
କାହା ପାଇଁ ବ୍ୟସ୍ତ?
ତୁ ଟିକେ ପଠେଇବୁ ନା।
ଇଏ ଚିଲି ଚିକେନ ଆଉ ରୁଟି ଆସିଯାଇଛି। ବର୍ତ୍ତମାନ ଆମ ଖାଇବା ପୁରା ଘୋଘା ହବ।
ଯଦି ନ କରିଥିଲା କହିବୁ, ନ କରିଥିଲା କହିବୁ।
ହଉ ହଉ। ଏଇଟା ବର୍ତ୍ତମାନ ମାଛଟା ଦେଖିପାରୁଥିବେ, ପୁରା ସଫ୍ଟ ଅଛି, ପୁରା ସଫ୍ଟ ମାଛ। ଏ ଦେଖିପାରୁଥିବେ, ପୁରା ସଫ୍ଟ, ଛିଡ଼ି ଯାଉଛି। ପୁରା ଟେଷ୍ଟ ଅଛି, ଅଲଗା ପ୍ରକାର ଟେଷ୍ଟ ଅଛି। ଥରେ ଆସିବେ, ଟେଷ୍ଟ କରିବେ। ଆଉ ଏଇଟା ଚିଲି ଚିକେନ ପୁରା ବୋବାଲ ଅଛି ଚିଲି ଚିକେନ। ଟ୍ରାଏ କରନ୍ତୁ, ଜାଣିପାରିବେ। ଟ୍ରାଏ କରିବେ ଥରେ, ଜାଣିବେ କେମିତି କ'ଣ ଲାଗୁଛି।
ଆଉ ପଚାରିଲି ମାଛଟା।
ଥରେ ଆସିବେ।
ଭାଇ, ତମେ
ଏ ତ ଥିଲା ଆଜିର ବ୍ଲଗ୍। ଆମେ ଦେଖିବା ଭାଇଙ୍କ ବାହାଘର ବର୍ତ୍ତମାନ ଯିବା, କେମିତି କ'ଣ ଅଛି ସବୁ ଦେଖିବା। ଏପଟେ ବଡ଼ ଭାଇ ଖାଉଛନ୍ତି, ଏପଟେ ଭାଇ ହାଇ କରିଦିଅ ଭାଇ। ଇଏ ବଡ଼ ଭାଇ, ଏପଟେ ବଡ଼ ଭାଇ ବସିଛନ୍ତି, ଏପଟେ ସାନ ଭାଇ, ଏଠି ଭାଇ ବସିଛନ୍ତି, ନନଭେଜ୍ ଖାଉଛନ୍ତି। ପନିର ଭାଇ, ପନିର ଖାଇକି ଭାଇ ଟିକେ କୁହ କେମିତି କ'ଣ ଲାଗୁଛି ପନିରଟା?
ମସ୍ତ ହେଇଛି ପନିର।
ମସ୍ତ ହେଇଛି ପନିରଟା।
ଢାବା ପନିର ମସ୍ତ।
ନିଶ୍ଚିନ୍ତ ଆସନ୍ତୁ ଥରେ ମୁନାଭାଇଙ୍କ ଢାବା, ଆପଣ ପାଇଯିବେ ରେଲୱେ ପାଖାପାଖି। ଆମର ଅଛି ଭାରତ ପେଟ୍ରୋଲିୟମ ବୋଧେ, ଭାରତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖାପାଖି ଆପଣ ପାଇଯିବେ। କ'ଣ ଭାଇ, ସାଇ ଢାବାଙ୍କ ନାଁ? ସାଇ ଓମ୍। କାରଣ ମୁଁ ଏଇଥିପାଇଁ କହିଲି, ଭାଇ ସବୁବେଳେ ନୀତିଦିନିଆ କଷ୍ଟମର, ଭାଇ ବଡ଼ ଭାଇ ସବୁବେଳେ ଆସୁଛନ୍ତି। ସିଏ ଆଜି ତାଙ୍କ ତରଫରୁ ଏଇଟା ଆରେଞ୍ଜ କରିଛନ୍ତି। ନିଶ୍ଚିନ୍ତ ଆମେ ବର୍ତ୍ତମାନ ଏଠୁ ଗୋଟେ ବାହାଘର ବାହାରିକି ଯିବୁ। ତାହେଲେ ଆପଣ ନିଶ୍ଚିନ୍ତ ଆସିବେ ଆଉ ଥରେ ଟ୍ରାଏ କରିବେ। ଏବେ ଦେଖୁଛନ୍ତି, ମୁଁ ଚିଲି ଚିକେନକୁ ରୁଟି ମଗେଇ ନେଇଛି ଆଉ ସବୁକିଛି ମୋବାଇଲ ଅଛି। ମୋ ସାଙ୍ଗମାନେ ତ ଖାଉଥିଲେ, ଦେଖିଥିବେ ଆପଣ ଚିକେନ୍ ଆଉ ଚଣା ମସଲା, ସେ ଗୋଟେ ଅଲଗା ଅନ୍ଦାଜ ଥିଲା। ଆମ ଭିତରଟା ଗଲାବେଳୁ ନିଶ୍ଚିନ୍ତ ଦେଖେଇଦେବି ଆପଣଙ୍କୁ କେମିତି କ'ଣ ଅଛି। ନିଶ୍ଚିନ୍ତ ଥରେ ଆସିବେ, ଟ୍ରାଏ କରିବେ ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ତାହେଲେ ଦେଖିବା ଆଗକୁ କେମିତି କ'ଣ ହେଉଛି। ଜାରି ରଖିବି ଭିଡ଼ିଓକୁ। ଜୟ ଜଗନ୍ନାଥ।
ମସ୍ତ ଅଛି।
ମସ୍ତ ଅଛି ପନିର ଟେଷ୍ଟ। ବର୍ତ୍ତମାନ ମୁଁ ଏଇଟା ଦେଖୁଥିବେ, ଗୋଟେ ନେଇଛି ଛତୁ। ଛତୁ ପ୍ଲେଟ୍ଟା ମୁଁ ବର୍ତ୍ତମାନ ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ବୋବାଲ ଲାଗୁଛି। ଥରେ ଆସନ୍ତୁ, ଛତୁ ଚିଲି ଚିକେନ୍ ଯାହା ବି ଆପଣ ଏଠି ଖାଇବେ ବହୁତ ବଢ଼ିଆ ଆଜ୍ଞା। ଥରେ ଆସନ୍ତୁ, ଜାଣିବେ ତାପରେ କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଅଛି, ମନ ଖୁସି ହେଇଯିବ ଏଠି ଖାଇବେ ଥରଟେ, ଜାଣିବେ। ଥରେ ଆସନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଭାଇଙ୍କି ତ ଦେଖିଲେ, ଆମ ଓନର୍ ଯିଏ ମୁନା ଭାଇ, ସେ କହିଲେ କି ସନ୍ଧ୍ୟା 6ଟାରୁ ଆମର ଷ୍ଟାର୍ଟ ହେଇଯାଉଛି, ରାତି 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଯେତେବେଳୁ ବି ଆସିବେ ଏଠି ଖାଇପାରିବେ, ଏନ୍ଜୟ କରିପାରିବେ। ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ଯାହା ବି ହଉ, ଏଠି ଆପଣ ଆସିକି ଏନ୍ଜୟ କରିପାରିବେ। ଆଉ ଖାଇବା ଏକଦମ ଟେଷ୍ଟ ଅଛି। ପୁଅ, ମାଛ କେମିତି ଲାଗୁଛି? ମାଛ ବହୁତ ଭଲ ଅଛି। ଆପଣ ଦେଖିପାରୁଥିବେ, ମୁଁ କିଛି ମାନେ ଖରାପ ବି ରିଭ୍ୟୁ ଦେଉନି। ଆପଣ ଯାହା ବି ଦେଉଛି ପୁରା ପରଫେକ୍ଟ ଦେଉଛି। ଆପଣ ଯେଉଁଟା ଖାଇବେ ଆପଣ ଜାଣିପାରିବେ କେମିତି କ'ଣ ଲାଗୁଛି। ତ ନିଶ୍ଚିନ୍ତ ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ। ସାଙ୍ଗ ଏଠି ଖାଉଛନ୍ତି, ସାଙ୍ଗ ହାଇ କରିଦିଅ। ଚିକେନ ଆଉ ଇଏ ଆସିଛି ଆମ ଚଣା ମସଲା। ସାଙ୍ଗ, କେମିତି କ'ଣ ଲାଗୁଛି?
କ'ଣ ବ୍ଲଗ୍ କରି ଛାଡ଼ିବୁ ନା କ'ଣ?
ହଁ, ବ୍ଲଗ୍ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ଚାଲିଲା, ଲାଇଭ୍ ନୁହଁ ଏଟା।
ଲାଇଭ୍ ନୁହଁ, ଆମର ସୁଟିଂ ଚାଲିଛି। ୟା ପରେ ଆମେ ଅପଲୋଡ଼ କରିବା। ତାହେଲେ କେମିତି କ'ଣ ଲାଗୁଛି ଟିକେ ମୋତେ କହ, ରେଟିଂ କହ।
ବହୁତ ଭଲ ଲାଗୁଛି, ତୁ ବହୁତ ସୁନ୍ଦର।
ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ। ମୋତେ ଏଇ କ୍ୟାମେରା ସୁନ୍ଦର କରିଦେଇଛି, ମୋତେ ଏଇ କ୍ୟାମେରା ଅଧିକ ସୁନ୍ଦର କରିଦେଇଛି ଆଜ୍ଞା, ମୁଁ ଜମା ବି ସୁନ୍ଦର ନୁହଁ। ଭିଭୋ ଫଟୋ କେମିତି ଲାଗୁଛି ରେ କେଦୁ? ସବୁ ଟେଷ୍ଟ ଅଛି ତ? ନିଶ୍ଚିନ୍ତ ଥରେ ଆସିବେ, ଟ୍ରାଏ କରିବେ।
ଏଇଟା ଆମର ଅଛି କ'ଣ ଏଇଟା ଭାରତ petrol pump. Bharat petrol pump near ଏଇଟା ପାଇଯିବେ ଆପଣ। କ'ଣ ଏଇଟା?
Railway station.
Railway station ସାଇଡ଼୍ରେ ଆପଣ ପାଇଯିବେ ଭାଇଙ୍କ ଢାବା। ତ ନିହାତି ଆସିବେ, ଥରେ ଟ୍ରାଏ କରିବେ ଆଉ ଜଣେଇବେ ଆମକୁ କେମିତି କ'ଣ ଲାଗୁଛି ନା କ'ଣ।
ପିଆଜଟା ମସ୍ତ ଲାଗୁଛି।
ପିଆଜଟା ହିଁ ମସ୍ତ ଲାଗୁଛି। ଆପଣ ଭାବନ୍ତୁ ଖାଦ୍ୟଟା କେମିତି ହେଇଥିବ। ତାହେଲେ ନିଶ୍ଚିତ ଥରେ ଆସିବେ। ତାହେଲେ ଆମେ ଯିବା ଏବେ, ଦେଖିବା ମ୍ୟାରେଜରେ କ'ଣ କେମିତି ହେଉଛି। ଟିକେ ଟାଟା କରିଦିଅ, ଗୁଡ଼୍ ନାଇଟ୍ କହିଦିଅ। ଆମେ ଯାଉଛୁ ବାହାଘର ଏଠି ଅଛି। ଆଉ
Good night, good night.
ବର୍ତ୍ତମାନ ମୁଁ ଯାଉଛି ଢାବା, ଦେଖିପାରୁଥିବେ ଆପଣ। ଏଇ ଢାବାକୁ ଆସିବେ ଆପଣ, ଏଠିକି ଆସିବେ। ବର୍ତ୍ତମାନ ଯାଉଛୁ ଆମେ ଝିଅ ଘରଟି ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ଚାଲିଛି ଏଠି।
ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଘରେ। ପୁରା ଟାୟାର୍ଡ଼ ହେଇଯାଇଛି ଡ୍ୟାନ୍ସ ଫ୍ୟାନ୍ସ କରିକି, ପୁରା ଅଲଗା ପ୍ରକାର। ତାହେଲେ ହେଉଛି ଆଜି ବହୁତ ବଢ଼ିଆ ରହିଲା ଭ୍ଲଗ୍ଟା। ଆଉ ଆପଣମାନଙ୍କୁ ଆଶା କରୁଛି ଏମିତି ନୂଆ ନୂଆ ଭ୍ଲଗ୍ ଦେଖେଇବି ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାହେଲେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଶା କରୁଛି ରାତିଟି ଆପଣଙ୍କର ଭଲରେ କଟୁ। ଜୟ ଜଗନ୍ନାଥ।